ଦର୍ଶକ ବନ୍ଧୁ, ଫୋନ୍ ବ୍ୟବହାର କରିବା ବେଳେ ସିଗନାଲ ସମସ୍ୟା କିଛି ନୂଆ କଥା ନୁହେଁ, କିନ୍ତୁ ଏବେ ଏହି ସମସ୍ୟା ଦୂର ହୋଇଯିବ। ଏବେ ରାଜସ୍ଥାନରେ ସାଧାରଣ ଲୋକଙ୍କ ପାଇଁ ଏକ ସ୍ୱତନ୍ତ୍ର ପ୍ରକାର ଫୋନ୍ ଉପଲବ୍ଧ କରାଯାଉଛି, ଯାହାର ସିଗନାଲ ନ ଆସିବାର କୌଣସି ସମ୍ଭାବନା ନାହିଁ। ପାହାଡ଼ରୁ ନେଇ ପାତାଳ ପର୍ଯ୍ୟନ୍ତ ଆଉ ସବୁ ପ୍ରକାର ପରିବେଶରେ ଏହି ଫୋନ୍ର ସିଗନାଲ ଠିକ୍ଠାକ୍ ରହିବ।
ଇଏ ଆମ୍ ଆଦମୀଙ୍କ ଖାସ୍ ଫୋନ୍। ପାହାଡ଼ରୁ ପାତାଳ ଯାଏ ସବୁଠି ଏହାର ସିଗ୍ନାଲ। ଝଡ଼ ହେଉ, ବର୍ଷା ହେଉ ବା ଭୂମିକମ୍ପ, ଏ ଫୋନ୍ ସାଙ୍ଗରେ ଥିଲେ ସିଗ୍ନାଲର କୌଣସି ଟେନସନ୍ ନାହିଁ। ଆପଣ ବୁଝିପାରୁଥିବେ, ଇଏ ଗୋଟିଏ ସାଟେଲାଇଟ୍ ଫୋନ୍। ଇଏ ସେହି ସାଟେଲାଇଟ୍ ଫୋନ୍ ଯାହାକୁ ଏଯାଏଁ କେବଳ ଆଉ କେବଳ ସେନା, ରେଲୱେ ଏବଂ ବିପର୍ଯ୍ୟୟ ପ୍ରଶମନ ଟିମ୍ର ବଛା ବଛା ଲୋକେ ବ୍ୟବହାର କରୁଥିଲେ। ଆଉ ଏହି ଫୋନ୍ ଏବେ ରାଜସ୍ଥାନର ସାଧାରଣ ଲୋକଙ୍କ ପାଇଁ ବି ଉପଲବ୍ଧ ହୋଇଛି।
कॉमन मैन के लिए हमने यहाँ पे दिया है। इवन जयपुर के एक कस्टमर हैं जिनको दिया है और एक कस्टमर की अभी रिसेंटली, तो दो तो प्राइवेट उपभोक्ता हैं।
ଖାସ୍ ଲୋକଙ୍କ ପାଇଁ ଥିବା ସାଟେଲାଇଟ୍ ଫୋନ୍ ଏବେ ହୋଇଯାଇଛି ସାଧାରଣ। ଏବେ ଜାଣିନେବା ଏହି ଫୋନ୍ର ସ୍ୱତନ୍ତ୍ରତା। ସାଟେଲାଇଟ୍ ଫୋନ୍ 24 ଘଣ୍ଟା ସପ୍ତାହରେ 7 ଦିନ କାମ କରେ। ସବୁ ପ୍ରକାର ପାଣିପାଗରେ ଏହାର ସିଗ୍ନାଲ ଆସେ। କୌଣସି ପରିସ୍ଥିତିରେ ଏହାର ସିଗ୍ନାଲ କଟେ ନାହିଁ। ସାଟେଲାଇଟ୍ ଫୋନ୍ ସିଧାସଳଖ ସାଟେଲାଇଟ୍ ସହ ସଂଯୁକ୍ତ ହୋଇଥାଏ। ଏହି ଫୋନ୍ରୁ କୌଣସି ବି ଫୋନ୍ ସହ କଥା କରାଯାଇପାରିବ। ଜରୁରୀ ସ୍ଥିତିରେ କେବଳ ଗୋଟିଏ ନମ୍ବରରୁ ମେସେଜ ଯିବ। ଏହି ଫୋନ୍ ଏତେ ଖାସ୍, ତେବେ ସ୍ୱାଭାବିକ ଯେ ଏହାର କଲ୍ ରେଟ୍ ବି ଖାସ୍ ହୋଇଥିବ। ଏବେ ଆପଣଙ୍କୁ କହୁଛୁ ଏହି ଫୋନ୍ ଆପଣ କେମିତି ପାଇପାରିବେ ଓ ଏହାର ବ୍ୟବହାର କରିବାକୁ ଆପଣଙ୍କୁ କେତେ ଖର୍ଚ୍ଚ କରିବାକୁ ପଡ଼ିବ। ସାଟେଲାଇଟ୍ ଫୋନ୍ ପ୍ରିପେଡ୍ ଓ ପୋଷ୍ଟପେଡ୍ ଉଭୟରେ ଉପଲବ୍ଧ ହେଉଛି। ଏବେ ପୋଷ୍ଟପେଡ୍ ବ୍ୟବସ୍ଥା କେବଳ ସରକାରୀ ବିଭାଗ ପାଇଁ ଉପଲବ୍ଧ ଅଛି। ସାଧାରଣ ଲୋକଙ୍କ ପାଇଁ ଏବେ ପ୍ରିପେଡ୍ ସାଟେଲାଇଟ୍ ଫୋନ୍ ଉପଲବ୍ଧ। ସାଧାରଣ ଲୋକଙ୍କ ପାଇଁ ଆଉଟଗୋଇଂ ଓ ଇନକମିଂ କଲ୍ ରେଟ୍ ମିନିଟ୍ ପ୍ରତି 35 ପଇସା ରଖାଯାଇଛି। ସରକାରୀ ବିଭାଗ ପାଇଁ ଆଉଟଗୋଇଂ ଓ ଇନକମିଂ କଲ୍ ରେଟ୍ ମିନିଟ୍ ପିଛା 25 ପଇସା ରଖାଯାଇଛି। ସାଟେଲାଇଟ୍ ଫୋନ୍ରୁ ମେସେଜ ପଠାଇବା ପାଇଁ ସାଧାରଣ ଲୋକଙ୍କୁ 35 ପଇସା ଖର୍ଚ୍ଚ କରିବାକୁ ହେବ। ଯଦି ଆପଣ କୌଣସି ଅଭ୍ୟନ୍ତରୀଣ ଅଞ୍ଚଳରେ କାମ କରନ୍ତି ବା ସଉକରେ ଏହି ଫୋନ୍ କିଣିବାକୁ ଚାହୁଁଛନ୍ତି, ତେବେ ଶୁଣି ନିଅନ୍ତୁ ଫୋନ୍ ନେବା ସମୟରେ ଆପଣଙ୍କୁ କେତେ ଟଙ୍କା ଦେବାକୁ ହେବ।
कस्टमर को सबसे पहले तो हैंडसेट की कीमत प्लस कुछ टॉक टाइम, जो कि हम 15,000 रुपये का टॉक टाइम शुरू में एक साल के लिए हम मान के चलते हैं, तो इनिशियली उसको करीब 1,24,000 का डिपॉजिट उसको करना होता है।
ତେବେ ଆପଣ ବି ଯଦି 1,24,000 ଟଙ୍କା ଖର୍ଚ୍ଚ କରିପାରିବେ, ଏହି ଫୋନ୍ ବି ଆପଣଙ୍କର ହୋଇପାରିବ। ଆଉ ତାପରେ କେଉଁଠାରୁ ବି କେତେବେଳେ ବି ଆପଣ କଲ୍ କରିପାରିବେ ବିନା ସିଗ୍ନାଲ କଥା ଚିନ୍ତା କରି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
କ୍ରିକେଟ ଅସ୍କାର କୁହାଯାଉଥିବା ଆଇସିସି ପୁରସ୍କାର ଏଥର ବାଜି ମାରି ନେଇଛନ୍ତି ଟିମ୍ ଇଣ୍ଡିଆ କ୍ୟାପ୍ଟେନ୍ ବିରାଟ କୋହଲି। 2018ରେ ତିନିଟି ଯାକ ଫର୍ମାଟ୍ରେ ଉଲ୍ଲେଖନୀୟ ବ୍ୟାଟିଂ କରିଥିବା କୋହଲି ଆଇସିସିର ତିନିଟି ପ୍ରମୁଖ ପୁରସ୍କାର ଜିତିଛନ୍ତି। Cricketer of the year, Test cricketer of the year ଏବଂ one day cricketer of the year ସମ୍ମାନ ପାଇବେ team India captain. Wicket keeper Rishabh Pant ଆଇସିସିର ଇମର୍ଜିଂ ପ୍ଲେୟର ପୁରସ୍କାର ପାଇବେ।
ଆଇସିସି ପୁରସ୍କାରରେ ବିରାଟ କୋହଲିଙ୍କ କ୍ଲିନ୍ ସ୍ୱିପ୍। ଗୋଟିଏ ବର୍ଷରେ ଆଇସିସିର ତିନିଟି ପ୍ରମୁଖ ପୁରସ୍କାର ଜିତିବାରେ କୋହଲି ହେଲେ ପ୍ରଥମ କ୍ରିକେଟର। 2018ରେ ସବୁ ଫର୍ମାଟରେ ଉଲ୍ଲେଖନୀୟ ବ୍ୟାଟିଂ ପ୍ରଦର୍ଶନ କରିଥିବା Team India captain ICC Cricketer of the Year, ICC Test Player of the Year O ICC one day player ପୁରସ୍କାର ପାଇଛନ୍ତି। କୋହଲିଙ୍କ ପୂର୍ବରୁ ଅନ୍ୟ କୌଣସି କ୍ରିକେଟର ଆଇସିସିର ତିନିଟି ପ୍ରମୁଖ ପୁରସ୍କାର ପାଇନାହାନ୍ତି। କ୍ରିକେଟର ଅଫ୍ the year ଭାବେ ସାର୍ ଗାରଫିଲ୍ଡ ସୋବର୍ସ ଟ୍ରଫି ପାଇଁ କୋହଲି ଥିଲେ ସର୍ବସମ୍ମତ ପସନ୍ଦ। କୋହଲିଙ୍କ ପଛକୁ ଦକ୍ଷିଣ ଆଫ୍ରିକାର ଫାଷ୍ଟ ବୋଲର କାଗିସୋ ରବାଡା ଥିଲେ। ICC Test Player of the Year ପୁରସ୍କାର ଶ୍ରେଣୀରେ ମଧ୍ୟ ରବାଡା କୋହଲିଙ୍କ ପଛରେ ଦ୍ୱିତୀୟ ସ୍ଥାନରେ ଥିଲେ। ICC One Day Player of the Year ପୁରସ୍କାର ଶ୍ରେଣୀରେ କୋହଲିଙ୍କ ପଛକୁ ଆଫଗାନିସ୍ତାନ ଲେଗ୍ ସ୍ପିନର ରସିଦ ଖାନ ଅଛନ୍ତି। ଆଇସିସିର ଟପ୍ 3 ପୁରସ୍କାର ଜିତିଥିବାରୁ ସେ ଗୌରବାନ୍ୱିତ ବୋଲି କହିଛନ୍ତି କୋହଲି।
It's a reward for all the hard work that you do throughout the calendar year, and I'm very grateful that I won it second year in a row. And as I said, I feel really grateful and very, very happy with the team doing well, at the same time myself performing as well. So I'm very happy with the awards.
Delhi boy 30 ବର୍ଷୀୟ କୋହଲି ଉଭୟ ଟେଷ୍ଟ ଓ ଦିନିକିଆରେ ବ୍ୟାଟିଂ ମାନ୍ୟତା ଶୀର୍ଷରେ ରହି 2018 ଶେଷ କରିଥିଲେ। ଏହି ଦୁଇଟି ଫର୍ମାଟରେ କୋହଲି 2018ରେ ସର୍ବାଧିକ ରନ୍ ସ୍କୋର କରିଛନ୍ତି।
ଗତବର୍ଷ କୋହଲି ଆଇସିସି ଟେଷ୍ଟ ପ୍ଲେୟାର ଓ ଆଇସିସି ୱାନ୍ ଡେ ପ୍ଲେୟାର ପୁରସ୍କାର ଜିତିଥିଲେ। 2012ରେ ଆଇସିସି ୱାନ୍ ଡେ ପ୍ଲେୟାର ପୁରସ୍କାର ଜିତିଥିଲେ କୋହଲି। ଯୁବ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତ ଏଥର ICC emerging player of the year ପୁରସ୍କାର ଜିତିଛନ୍ତି। କହିବାକୁ ଗଲେ କ୍ରିକେଟର ଓସ୍କାର ଭାବେ ବିବେଚିତ ଆଇସିସି ପୁରସ୍କାରରେ ଏଥର ଭାରତର ପ୍ରାଧାନ୍ୟ ରହିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଦର୍ଶକ ବନ୍ଧୁ, ଯଦି ଆପଣ ଟ୍ରେନରେ ଯାତ୍ରା କରିବା ସମୟରେ ଦହି ଖାଇବାକୁ ଭଲ ପାଉଛନ୍ତି, ତେବେ ଆମର ପରବର୍ତ୍ତୀ ଖବର ଜମାରୁ ଦେଖିବାକୁ ଭୁଲନ୍ତୁ ନାହିଁ। ଛୋଟିଆ ବ୍ରେକ୍ ପରେ ଯଥାଶୀଘ୍ର ଫେରୁଛୁ।